ମୁଁ ସେ ମୀରା ମାଙ୍କୁ ସାହାଯ୍ୟ ମାଗିଛି, ମୀରା ମା ମତେ ସାହାଯ୍ୟ କରିନାହାନ୍ତି। ଆଉ କେବେ ସାହାଯ୍ୟ କରିବେ ମୁଁ welcome କରିଛି, ଅପେକ୍ଷା କରିଛି। କିନ୍ନର ଛକା ହିଞ୍ଜଡ଼ା ନୁହଁ, କିନ୍ନର କେବେ ଛକା ହିଞ୍ଜଡ଼ା ନୁହଁ, କିନ୍ନର ଅର୍ଦ୍ଧନାରୀଶ୍ୱର ଭଗବାନ। ସୁଟମା ପାଖକୁ ଯାଇଥିଲି, ସୁଟମାକୁ ଥରେ, ଦିଥର, ତିନିଥର ଯାଇଛି। ତିନିଥର ଭିତରେ ବହୁତ ବଡ ଆମାଉଣ୍ଟ ସବୁ ଥରେ ଥରେ ଦେଇଛନ୍ତି। ମତେ କହିଛନ୍ତି ସବୁବେଳେ ତୋ ପାଇଁ ଦ୍ୱାର ଖୋଲା। ଆଉ ମୀରା ମା ପାଖକୁ ମୁଁ ଯାଇଛି, ଫୋନ କରିଛି, ଦୁଃଖେଇଛି, କୁଣ୍ଡେଇଛି, ତା ପାତଳେ ପଡିକି ରହିଛି, କହିଛି ସାହାଯ୍ୟ କରିବ, ଆଉ ମତେ କିଛି କରିନି। ମୁଁ ଏଇଠୁ ଟ୍ରେନରେ ମାଗୁଛି, ଟ୍ରେନରୁ ଯୋଉ ପଇସା ହଉଛି ଠୁଳା କରୁଛି, ପୁଣି ତାକୁ ନଉଛି। ବୃଦ୍ଧା ମାନଙ୍କୁ, ଗରିବ ମାନଙ୍କୁ, ଅନାଥ ମାନଙ୍କୁ, ସମସ୍ତଙ୍କୁ ମେଡିସିନ, ଖାଇବା, କମଳ। ଟିକେ ମୋ ଗରିବ ଭଉଣୀଟା, ତୁମର ଭିକାରୀ ଭଉଣୀଟା, ମତେ ଟିକେ ଯଦି ସାହାଯ୍ୟ ସମସ୍ତେ କରନ୍ତେ। ମୋ ନମ୍ବର, ଫୋନ ପେ ନମ୍ବର, ମୋ ଚ୍ୟାନେଲ ଦେଇଛି ଚିନୁ ମିଶ୍ର ୟୁଟ୍ୟୁବ ଚ୍ୟାନେଲ ଅନାଥ ଆଶ୍ରମ, ଦେବୀ ଚିନୁ ୟୁଟ୍ୟୁବ ଚ୍ୟାନେଲ ଅନାଥ ଆଶ୍ରମ। ମୋ ନମ୍ବର ସବୁଥିରେ, ଫେସବୁକ୍ ସବୁଥିରେ ମୁଁ ଦେଇଛି 6371832609। ଏଇଥିରେ ଜଣେ ଗରିବ ପିଲା ଯଦି ସେ ଟଙ୍କାଟେ ଦିଅ, ଯଦି ଧନୀ ପିଲାଟା ମତେ 100 ଟଙ୍କା ଦଉ, ମୁଁ ଭାବିବି ସାତ ଜନ୍ମ ଯା ତମ ପାଖରେ, ସାରା ଓଡିଶାବାସୀଙ୍କ ପାଖରେ ଋଣୀ ରହିବି। ମୁଁ ଗୋଟେ କଥା କହିବି, ମୁଁ ସେ ମୀରା ମାଙ୍କୁ ସାହାଯ୍ୟ ମାଗିଛି, ମୀରା ମା ମତେ ସାହାଯ୍ୟ କରିନାହାନ୍ତି। ଆଉ କେବେ ସାହାଯ୍ୟ କରିବେ ମୁଁ welcome କରିଛି, ଅପେକ୍ଷା କରିଛି। ଯୋଉଦିନ ମୀରା ମା ମତେ ସାହାଯ୍ୟ କରିବେ କି କିନ୍ନର ସଂଘ ସମସ୍ତେ ସାହାଯ୍ୟ କରିବେ, ସେଦିନ ସାରା ଓଡିଶାବାସୀକି ପ୍ରଶଂସାରେ ପୋତି ପକେଇବି, ମୋ କିନ୍ନର ମାନେ, ମୋ ମା ମାନେ, ମୋ ଭଗବାନ ମତେ ସାହାଯ୍ୟ କଲେ ବୋଲି। ମୀରା ମା ନା ଯିଏ ଆସୁଛି ସେ ମୀରା ମା ନା ଉଠଉଛ। ମୀରା ମା ବିଜେଡିର କଣ ଥିଲେ କିମ୍ବା କିନ୍ନରଙ୍କର କଣ ଅଛନ୍ତି, ତାଙ୍କୁ ବୋଧେ ସମୟ ହେଇନି, ମତେ ଦେଖିପାରି ନାହାନ୍ତି। ସମୟ ଆସିବ, ମତେ ଦେଖିବେ।
ମୀରା ମାଙ୍କୁ ଆପଣ ଏତେ ପ୍ରଶଂସା କରନ୍ତି, ମାନେ ଆମେ ଦେଖିଛୁ ମୀରା ମା କେତେ ହେଲ୍ପ କରନ୍ତି। ଆପଣଙ୍କୁ ଟିକେ ହେଲ୍ପ କଲେ ଆମକୁ ଖୁସି ଲାଗନ୍ତା। ଆପଣ ଏତେ ସାରା ଇଏ ଚଳଉଛନ୍ତି, ସବୁ ଆଶ୍ରମ ହଉ, ଅନାଥ ଆଶ୍ରମ ଚଳଉଛନ୍ତି, ସେଇ ଯୋଗୁ ଆମ ମୀରା ମାଙ୍କ ନାଁ ଆପଣଙ୍କ ପାଇଁ ଉଠେଇଲୁ।
ଦେଖ ଭାଇ, ମୁଁ ଗୋଟେ କଥା କହିବି, ମୋ କିନ୍ନର ମାନେ ସମସ୍ତେ ମୋ ପାଇଁ ଭଗବାନ। ଖାଲି ମୀରା ମା ନୁହଁ, ଯିଏ କିନ୍ନରକୁ ଆସିଛି, ଜଣେ କିନ୍ନର, ସେ ମୋ ପାଇଁ ଭଗବାନ। ତାଙ୍କଠୁ କଣ ଶିକ୍ଷା ମୁଁ ପାଇବି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, କିନ୍ନର ହଉଛି ଅର୍ଦ୍ଧନାରୀଶ୍ୱର। କିନ୍ନର ଛକା ହିଞ୍ଜଡ଼ା ନୁହଁ, କିନ୍ନର କେବେ ଛକା ହିଞ୍ଜଡ଼ା ନୁହଁ, କିନ୍ନର ଅର୍ଦ୍ଧନାରୀଶ୍ୱର ଭଗବାନ। ମୁଁ ଶିକ୍ଷା ଯେତିକି ପାଇଛି, ମୁଁ ସାଧନା ଯେତିକି ଜାଣିଛି, ମୁଁ କହିବି ମୋ ମୀରା ମା ଲଗେଇ ଯେତକ କିନ୍ନର, ମୋ ସୁଇଟ ମା ବି ଯେତକ ସବୁ ଅଛନ୍ତି, ସମସ୍ତେ ମୋ ପାଇଁ ଭଗବାନ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ସୁଇଟ ମା ପାଖକୁ ଯାଇଥିଲି, ସୁଇଟ ମାକୁ ଥରେ, ଦିଥର, ତିନିଥର ଯାଇଛି। ତିନିଥର ଭିତରେ ବହୁତ ବଡ ଆମାଉଣ୍ଟ ସବୁ ଥରେ ଥରେ ଦେଇଛନ୍ତି। ମତେ କହିଛନ୍ତି ସବୁବେଳେ ତୋ ପାଇଁ ଦ୍ୱାର ଖୋଲା। ଆଉ ମୀରା ମା ପାଖକୁ ମୁଁ ଯାଇଛି, ଫୋନ କରିଛି, ଦୁଃଖେଇଛି, କୁଣ୍ଡେଇଛି, ତା ପାତଳେ ପଡିକି ରହିଛି, କହିଛି ସାହାଯ୍ୟ କରିବ, ଆଉ ମତେ କିଛି କରିନି। କରିବ, ଅପେକ୍ଷା କର, ନିଶ୍ଚିତ କରିବ। ସାରା ଦେଶବାସୀ ମତେ ସାହାଯ୍ୟ କରନ୍ତୁ, ଟଙ୍କାଟିଏ ବି ମତେ ଫୋନ ପେରେ ଦିଅନ୍ତୁ, ମୋ ନମ୍ବର ଅଛି। ସାରା ଯେତକ ମଣିଷ, ଯିଏ ପ୍ରକୃତରେ ମଣିଷ ପୁଣିଆ ଅଛି, ମତେ ଟଙ୍କାଟା ବି ଦିଅନ୍ତୁ। ମୁଁ ତ ପଇସା ନେଇକିରି ଗଞ୍ଜେଇ ଖାଉନି କି ମଦ ପିଉନି କି ସିଗାରେଟ ଟାଣୁନି। ମୁଁ ତ ପଇସା ନେଇକି ବାଲି, ଇଟା, ସିମେଣ୍ଟ। ଏବେ ଦେଖିବେ, ଜଷ୍ଟ 1 ତାରିଖ ଭିତରେ ମୁଁ କେତେ ବଡ କାମ କରୁଛି, ଆପଣ ଦେଖିବେ। ଏ ଭିକ ମାଗି ଆସିଛି କାକଟପୁର ପଥର ପକାରୁ ଜଟଣୀ, ଭୁବନେଶ୍ୱର। ମୁଁ ଏଇଠୁ ଟ୍ରେନରେ ମାଗୁଛି, ଟ୍ରେନରୁ ଯୋଉ ପଇସା ହଉଛି ଠୁଳା କରୁଛି, ପୁଣି ତାକୁ ନଉଛି। ବୃଦ୍ଧା ମାନଙ୍କୁ, ଗରିବ ମାନଙ୍କୁ, ଅନାଥ ମାନଙ୍କୁ, ସମସ୍ତଙ୍କୁ ମେଡିସିନ, ଖାଇବା, କମଳ। ଶୀତ ଦିନ ଆସିଲା, ତାପରେ ହଉଛି ମନ୍ଦିର। ତିନି ତିନିଟା କାମ ମୁଁ ଏକା କରୁଛି। ମତେ ସାହସ ଆଜି କିନ୍ନରଙ୍କ ଆଶୀର୍ବାଦ, ମୋ ସାହସ ସାରା ଓଡିଶାର ଆଶୀର୍ବାଦ। ମୁଁ ଭାବି ଆଶୀର୍ବାଦ ନୁହଁ, ମୋ ପାଇଁ ଭଗବାନ।
ବାବା, ଏତେ କଷ୍ଟରେ ଆପଣ ଅଛନ୍ତି, ଓଡିଶାବାସୀକୁ ଆପଣ କଣ ହେଲ୍ପ ମାଗିବାକୁ ଚାହିଁବେ?
ମୁଁ ଏତିକି ଓଡିଶାବାସୀଙ୍କୁ ହେଲ୍ପ ମାଗିବି, ଆପଣଙ୍କ ପାଖରେ ପଇସା ବେଶୀ ନାହିଁ, ଜୀବନରେ ଥରେ ଥରୁଟିଏ ମୋ ଫୋନ ପେରେ 100 ଟଙ୍କା ଟିକେ ଦିଅନ୍ତୁ ନା। ଟଙ୍କାଟିଏ ବି ଯାହାର ବଳ ନାହିଁ, ସେ ଟଙ୍କାଟିଏ ଦିଅନ୍ତୁ। ଆପଣ ମଦ ପିଇ ଦଉଛନ୍ତି 200, 500, 1000, ଗୋଟେ ବସ୍ତ୍ର କିଣି ଦଉଛନ୍ତି, ପଇସା ହଜେଇ ଦଉଛନ୍ତି, ମୋବାଇଲ ରିଚାର୍ଜ କରିଦଉଛନ୍ତି। ଟିକେ ମୋ ଗରିବ ଭଉଣୀଟା, ତୁମର ଭିକାରୀ ଭଉଣୀଟା, ମତେ ଟିକେ ଯଦି ସାହାଯ୍ୟ ସମସ୍ତେ କରନ୍ତେ। ମୋ ନମ୍ବର, ଫୋନ ପେ ନମ୍ବର, ମୋ ଚ୍ୟାନେଲ ଦେଇଛି ଚିନୁ ମିଶ୍ର ୟୁଟ୍ୟୁବ ଚ୍ୟାନେଲ ଅନାଥ ଆଶ୍ରମ, ଦେବୀ ଚିନୁ ୟୁଟ୍ୟୁବ ଚ୍ୟାନେଲ ଅନାଥ ଆଶ୍ରମ। ମୋ ନମ୍ବର ସବୁଥିରେ, ଫେସବୁକ୍ ସବୁଥିରେ ମୁଁ ଦେଇଛି 6371832609। ଏଇଥିରେ ଜଣେ ଗରିବ ପିଲା ଯଦି ସେ ଟଙ୍କାଟେ ଦିଅ, ଯଦି ଧନୀ ପିଲାଟା ମତେ 100 ଟଙ୍କା ଦଉ, ମୁଁ ଭାବିବି ସାତ ଜନ୍ମ ଯା ତମ ପାଖରେ, ସାରା ଓଡିଶାବାସୀଙ୍କ ପାଖରେ ଋଣୀ ରହିବି, ସାରା କିନ୍ନର ମାଙ୍କ ପାଖରେ ଋଣୀ ରହିବି। ଆଉ ଯୋଉମାନେ ମତେ ସପୋର୍ଟିଂ କରିବେ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ରୋଗ ଦୂରେଇ ହେଇଯାଉ, ତାଙ୍କର ସବୁ ମଙ୍ଗଳ କାମନା ହଉ।